ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବର୍ଗ ବିଷୟରେ। ବର୍ଗ ମାନେ ତ ତୁମେ କ'ଣ ସମସ୍ତେ ଜାଣିଥିବ। ବର୍ଗ ହେଉଛି ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣନଫଳ ମିଳେ ତାହାକୁ ବର୍ଗ କହନ୍ତି। ବର୍ଗକୁ ଇଂରାଜୀରେ ସ୍କୋୟାର କହନ୍ତି। ଆଜି ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଏହି ଟ୍ରିକ୍ଟି ତୁମେ ଶିଖିଗଲେ ତୁମେମାନେ ମଧ୍ୟ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଖୁବ୍ କମ୍ ସମୟରେ, ଯେମିତିକି 2 ବା 3 ସେକେଣ୍ଡ ମଧ୍ୟରେ ପାଟିରେ ପାଟିରେ ସାଙ୍ଗେ ସାଙ୍ଗେ କହିଦେଇ ପାରିବ। ଦେଖ ମୁଁ କେମିତି କେତୋଟି ସଂଖ୍ୟାର ବର୍ଗ ଫଟାଫଟ ବାହାର କରୁଛି। ଏହିଭଳି ତୁମେ ମଧ୍ୟ ଫଟାଫଟ କରିପାରିବା ପାଇଁ ତୁମକୁ 1ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକର ବର୍ଗ ମନେ ରଖିବା ପାଇଁ ପଡ଼ିବ। ଯେମିତିକି 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। ଏଇଭଳି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବର୍ଗ ଯଦି ତୁମେ ମନେ ରଖିଦେଇ ପାରିବ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମଧ୍ୟ ସଙ୍ଗେ ସଙ୍ଗେ ଫଟାଫଟ ପାଟିରେ ପାଟିରେ କାଢ଼ି ଦେଇପାରିବ। ଏବେ ଦେଖ, ଏକକ ଘରେ ଶୂନ ଥିଲେ ସେଇ ସଂଖ୍ୟାର ବର୍ଗ କେମିତି ବାହାର କରିବ। ଯେମିତିକି 90, 90ର ବର୍ଗ, ଏକ ଘରେ ଶୂନ ଅଛି, ଶୂନକୁ ଡବଲ ନେବ, 9ର ବର୍ଗ କାଢ଼ିବ, 9 ନୂଆ 81। ସେମିତି 70, 70ର ବର୍ଗ କାଢ଼ିବ, ଶୂନ ଡବଲ ଅଛି ଏକକ ଘରେ, ଆମେ ଶୂନକୁ ଡବଲ କରିବା। ଏକକ ଘରେ ଶୂନ ଥିଲେ ଶୂନକୁ ଡବଲ କରିବ ଆଉ 7ର ବର୍ଗ କାଢ଼ିବ, 7 ସନ୍ତା 49। ଏମିତି ଶୂନ ଯେକୌଣସି ସଂଖ୍ୟାର ଏକକ ଘରେ ଶୂନ ଥିଲେ ତୁମେ ଏଇଭଳି କରିବ। ଏକକ ଘରେ 100ର ଶୂନ ଅଛି, ଶୂନକୁ ଡବଲ କରିବ ଆଉ 10ର ବର୍ଗ 100। ଏମିତି। ତାପରେ ଏହାପରେ ଆମେ ଦେଖିବା ଏକକ ଘରେ 5 ଥିଲେ କେମିତି ବର୍ଗ କାଢ଼ିବା। ଧରାଯାଉ 25, 25ର ବର୍ଗ, ଏକକ ଘରେ 5 ଅଛି, 5ର ବର୍ଗ ଆଗେ କାଢ଼ିବ, 5 ପଞ୍ଚା 25, ଆଉ 2ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। 2ର ପରବର୍ତ୍ତୀ କେତେ? 3, ତାହେଲେ 2 3 ହେଲା 6। ତାପରେ ଦେଖ 95ର ବର୍ଗ, ଏକକ ଘରେ 5 ଅଛି, 5ର ବର୍ଗ ଆଗେ ବାହାର କରିବ 25, ଆଉ 9ର ପରବର୍ତ୍ତୀ ସଂଖ୍ୟା କେତେ? 10, ତାହେଲେ 10 9 ହେବ 90। ତାପରେ ଦେଖ 75, ଏକକ ଘରେ 5 ଅଛି, 5ର ବର୍ଗ କାଢ଼ିବ, 5 ପଞ୍ଚା 25, ଆଉ 7ର ପରବର୍ତ୍ତୀ ଅଙ୍କ 8, 7 ଅଷ୍ଟା 56। ଏବେ ଆମେ ଏକକ ଘରେ 0 ଓ ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ବାହାର କରିବା ଶିଖିଗଲେ। ତାପରେ ଏକକ ଘରେ 0 ଆଉ 5 ନଥିବା ସଂଖ୍ୟା ଗୁଡ଼ିକର ବର୍ଗ କେମିତି ବାହାର କରିବ। ଯେମିତିକି ଗୋଟେ 63ର ବର୍ଗ, 63ର ବର୍ଗ ଏଟା ଦୁଇ ଅଙ୍କ ବିଶିଷ୍ଟ ଯେହେତୁ 3ର ବର୍ଗକୁ ଆମେ ଏଠିକି ଆଣିବା, 3 3 9, କିନ୍ତୁ 0 9 ଲେଖିବା। ଆଉ 6ର ବି ବର୍ଗ କାଢ଼ିବା, 6ର ବର୍ଗ 36। ଆଗେ ଆମେ 3ର ବର୍ଗ ବାହାର କଲେ, 6ର ବର୍ଗ ବାହାର କଲେ, ଏବେ ଏଇ ତିନିଟା ଯାକ ସଂଖ୍ୟାକୁ ଗୁଣିକି ଏଇଠି ଯୋଗ କରିବା। ଦେଖ 2 3 6, 6 36, 36କୁ ଆମେ ଏକକ ଘର ଅଙ୍କ ତଳେ ଲେଖିବାନି, ତା ବାମ ପଟେ ଦଶକ ଆଉ ଶହକ ଘର ଆଡ଼କୁ ଲେଖିବା। ତାପରେ ଯୋଗ କରିଦେବା। 9କୁ 9, 6କୁ 6, 6 3 9, 3କୁ 3। ତାହେଲେ ଏହାର ବର୍ଗ ହେଲା 3969। ତାପରେ ଆଉ ଗୋଟେ ଅଙ୍କ ଦେଖ, 62ର ବର୍ଗ। 2ର ବର୍ଗ କାଢ଼ିବ। 2ର ବର୍ଗ କେତେ? 4। କିନ୍ତୁ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଆମେ କାଢୁଛେ, ଆମେ 0 4 ଲେଖିବା। 6ର ବର୍ଗ 36। ତାପରେ ଏଗୁଡ଼ିକୁ ସବୁ ଗୁଣନ କରିକି ଯୋଗ କରିବା। 2 ଦୁଣେ 4, 424। 4କୁ 4, 4କୁ 4, 6 2 8, 3କୁ 3। ତାହେଲେ 62ର ବର୍ଗ ହେଲା 3844। ସେମିତି ଯେକୌଣସି ସଂଖ୍ୟାର ବର୍ଗ ତୁମେ ଆରାମସେ କାଢ଼ି ଦେଇପାରିବ। ଏବେ ଆଉ ଗୋଟେ ଦେଖ, 53ର ବର୍ଗ। 3ର ବର୍ଗ ଆଗେ ବାହାର କରିବ। 3ର ବର୍ଗ କେତେ? 9, କିନ୍ତୁ ଲେଖିବ 0 9। ଆଉ 5ର ବର୍ଗ 25। ତାପରେ ଏଗୁଡ଼ାକୁ ଗୁଣି ଆଣିବ। 2 3 6, 6 ପଞ୍ଚା 30। ଏବେ ଯୋଗ କରିବା। 9କୁ 9, 0କୁ 0, 5 3 8, 2କୁ 2। ଏବେ ହେଲା 2809। ଦେଖ, 1ରୁ 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ବର୍ଗ ତୁମେ କେମିତି ବାହାର କରିଲ ନା, ଏକକ ଘରେ 0 ଥିଲେ ଏଇଭଳିଆ ଟ୍ରିକ୍ରେ କରିବ, ଏକକ ଘରେ 5 ଥିଲେ ଏଇ ଟ୍ରିକ୍ରେ କରିବ। ଆଉ ଯଦି 0 ଆଉ 5 ଏକକ ଘରେ ନଥିବ, ଯେମିତିକି 63, 62, 53, ଆଉ ଯେକୌଣସି ବି ସଂଖ୍ୟା ହଉ, ତାକୁ ତୁମେ ମାନେ ଏଇ ଟ୍ରିକ୍ରେ କରିବ। ପ୍ରଥମେ ବର୍ଗ ବାହାର କରିଦେଲ, ତାପରେ ଗୁଣିକି ଯୋଗ କରିଦେବ। ହେଲା ପିଲାମାନେ, ଯଦି ତୁମେ 100 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଶିଖିବା ପାଇଁ ଚାହୁଁଛ, ତେବେ ତୁମେ କମେଣ୍ଟ କଲେ ମୁଁ ତାର ଗୋଟେ ଭିଡ଼ିଓ ଆଣିକି ଆସିବି। ଆଉ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବ।
ପିଲାମାନେ, ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭବିଷ୍ୟତରେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.